ନମସ୍କାର, ଶୁଭ ସକାଳ। ଟେକ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ 27/9/2024, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ କହି ରଖିବି, ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। କଲବଲ କଲାଣି ବଜାର ଦର। ପୁଣି ହଇରାଣ କଲାଣି ବଜାର ଦର। ଆଳୁ, ପିଆଜ ଦର ତ ଖସୁନି, ଏହା ସାଙ୍ଗକୁ ପରିବା ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ବଜାରରେ ପରିବା ଯାହାକୁ ଯେତେ, କିନ୍ତୁ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ପ୍ରାୟ ସବୁ ପରିବା କିଲୋ ପିଛା 60ରୁ 70 ଟଙ୍କା ଉପରେ ବିକ୍ରି ହେଉଛି। କୌଣସି କଞ୍ଚା ପରିବାରେ ହାତ ମାରି ହେଉନାହିଁ। ଅଧିକାଂଶ ପରିବାର ଦର କିଲୋ ପିଛା 2ରୁ 3 ଗୁଣ ବୃଦ୍ଧି ପାଇଛି। ଏସିଆ ପାୱାର ଇଣ୍ଡେକ୍ସରେ ଭାରତ ତୃତୀୟ ମହାଶକ୍ତି, ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟରେ ଚୀନ। ଭୂ ରାଜନୈତିକ ଅସ୍ଥିରତା ଏବଂ ଅନ୍ୟାନ୍ୟ ବାହ୍ୟ ସମସ୍ୟା ସତ୍ତ୍ୱେ ମଜବୁତ ଅଭିବୃଦ୍ଧି ଏବଂ ଦୃଢ଼ ସାମର୍ଥ୍ୟ ସହିତ ଏସିଆରେ ତୃତୀୟ ମହାଶକ୍ତି ପାଲଟିଛି ଭାରତ। ଏସିଆ ପାୱାର ଇଣ୍ଡେକ୍ସରେ ଏହା ପ୍ରଦାନ କରିଛି ଲମ୍ବା ଲମ୍ଫ। ଆଞ୍ଚଳିକ ଶକ୍ତି ମାନ୍ୟତାରେ ଭାରତର କ୍ରମାଗତ ଉନ୍ନତିକୁ ଏହି ଇଣ୍ଡେକ୍ସରେ ଦର୍ଶାଯାଇଛି। ଗତିଶୀଳ ଅଭିବୃଦ୍ଧି, ଯୁବ ଜନସଂଖ୍ୟା ଏବଂ ସମ୍ପ୍ରସାରିତ ଅର୍ଥବ୍ୟବସ୍ଥା ଯୋଗୁଁ ଦେଶର ପ୍ରଭାବ ବଢ଼ିଛି। ରୁଷ ଏବଂ ଜାପାନକୁ ପଛରେ ପକାଇ ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ମହାଶକ୍ତିର ମୁକୁଟ ପିନ୍ଧିଛି ଭାରତ। ବୁଧବାର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ ଏ ସୂଚନା ଦିଆଯାଇଛି। ଦଶହରାରେ ମିଳିପାରେ ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ବଡ଼ ସୂଚନା। ଆଗକୁ ଆସୁଥିବା ମହିଳାଙ୍କ ପର୍ବରେ ଆଉ ଏକ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଗକୁ ମହିଳାଙ୍କ ଉତ୍ସବ ଆସୁଛି, ଏଥିରେ ସୁଭଦ୍ରା ଟଙ୍କା ଦିଆଯିବ। ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ସରକାର ସୁଭଦ୍ରା ଟଙ୍କା ଦେବେ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ, କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସରେ ପ୍ରଦାନ କରାଯିବ। ଆଜି ବି ବର୍ଷିବ ବର୍ଷା, ଉତ୍ତର ଓଡ଼ିଶାର ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବି ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ସତର୍କତା ଜାରି ରହିଛି। ତିରୁପତି ମନ୍ଦିର ପରେ ଶ୍ରୀମନ୍ଦିର ପ୍ରସାଦକୁ ନେଇ ଉଠିଲା ପ୍ରଶ୍ନ। ମାନ ଯାଞ୍ଚ ପାଇଁ ନିଯୁକ୍ତ ହେବେ ଫୁଡ୍ ଅଫିସର। ଶ୍ରୀମନ୍ଦିର ପ୍ରଶାସନରେ ନିଯୁକ୍ତ ହେବେ ଫୁଡ୍ ଅଫିସର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରରେ ମହାପ୍ରସାଦ ଶୁଖିଲା ଭୋଗର ମାନ ଯାଞ୍ଚ କରିବା ସହ ଶ୍ରୀମନ୍ଦିରରେ ବ୍ୟବହୃତ ଭୋଗ ସାମଗ୍ରୀ ଓ ଘିଅର ଶୁଦ୍ଧତା ଯାଞ୍ଚ କରିବେ ଏହି ଅଫିସରମାନେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି ହେବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୂଚନାଯୋଗ୍ୟ ଯେ ତିରୁପତି ମନ୍ଦିର ଲଡୁ ବିବାଦ ପରେ ପୁରୀ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଘିଅର ମାନକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସୁଆର ମହାସୁଆର ନିଯୋଗର ଉପଦେଷ୍ଟା ବୈଦ୍ୟନାଥ ମହାସୁଆର। ମହାପ୍ରଭୁଙ୍କ କଠ ଭୋଗ, ବରାଦି ଭୋଗ ଓ ଅନ୍ୟ ଭୋଗରେ ଘିଅ ବ୍ୟବହାର ହୁଏ। ତେବେ ନକଲି ଘିଅରେ ଭୋଗ ପ୍ରସ୍ତୁତ ହେବା ନେଇ କୌଣସି ଅଭିଯୋଗ ଆସିନାହିଁ। ଇ ଶ୍ରମ କାର୍ଡରେ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। ସମସ୍ତଙ୍କ ପାଇଁ ଏବେ ଖୁସି ଖବର। ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡ ପେନ୍ସନ୍ ଯୋଜନାର ଲାଭ ପ୍ରଦାନ କରାଯାଇଛି। ଯଦି ଆପଣ ମଧ୍ୟ ଏକ ଲେବର କାର୍ଡଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଦଶହରା ଭସାଣି ପାଇଁ ଆସିଲା କଡ଼ା ନିୟମ। ରୁମାଲ କି ଗାମୁଛା ଧରି ନାଚିବା ମନା। କଟକରେ ଶାରଦୀୟ ପୂଜା ଓ ଭସାଣି ପାଇଁ ଆସିଲା କଡ଼ା ନିୟମ। ଦଶହରାରେ ରୁମାଲ କି ଗାମୁଛା ଧରି ନାଚିବା ମନା। ଦଶହରା ଭସାଣିରେ ନାଚିବା ନେଇ ପୋଲିସ ପକ୍ଷରୁ କଟକଣା ଜାରି ରହିଛି। ରୁମାଲ କି ଗାମୁଛା ହଲାଇ ନାଚିପାରିବେନି ସାହି ଯୁବକ। ଶୋଭାଯାତ୍ରାରେ ମହିଳାଙ୍କ ନାଚକୁ ମଧ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କଲା ଗ୍ରାମାଞ୍ଚଳ ପୋଲିସ। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଶାରଦୀୟ ଦୁର୍ଗାପୂଜା ଗ୍ରାମାଞ୍ଚଳର ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ବ୍ୟତିକ୍ରମ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ପରମାଣୁ ବୋମା ପକାଇବ ରୁଷିଆ, ପୁଟିନଙ୍କ ଫାଇନାଲ ଚେତାବନୀ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପଶ୍ଚିମ ଦେଶମାନଙ୍କୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ତାଙ୍କ ବିବୃତ୍ତି ପରେ ସମଗ୍ର ବିଶ୍ୱରେ ଉତ୍ତେଜନା ଦେଖାଯାଇଛି। ୟୁକ୍ରେନର ବର୍ଦ୍ଧିତ ଆକ୍ରମଣ ସମ୍ପର୍କରେ ପୁଟିନ ପାଶ୍ଚାତ୍ୟ ଦେଶମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ଯଦି ରୁଷିଆକୁ ପାରମ୍ପରିକ ମିସାଇଲ ଦ୍ୱାରା ଆକ୍ରମଣ କରାଯାଏ, ତେବେ ଏହା ପରମାଣୁ ବୋମା ବ୍ୟବହାର କରିବ। ଯେକୌଣସି ଆଣବିକ ଶକ୍ତି ସାହାଯ୍ୟରେ ରୁଷିଆ ଉପରେ ହୋଇଥିବା ଆକ୍ରମଣକୁ ମିଳିତ ଆକ୍ରମଣ ଭାବରେ ବିବେଚନା କରାଯିବ।
କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024ରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ eKYCକୁ ଯଥାଶୀଘ୍ର କରିବା ଆବଶ୍ୟକ। ଆମେରିକାର ହାଣ୍ଡିଶାଳରେ ପହଞ୍ଚିବ ଓଡ଼ିଶାର ଜିଅନ୍ତା ଚିଙ୍ଗୁଡ଼ି। ରାଜ୍ୟରେ ବସୁଛି ଅତ୍ୟାଧୁନିକ ପ୍ରୋସେସିଂ ପ୍ଲାଣ୍ଟ। ଓଡ଼ିଶାର ପୋଖରୀରୁ ଧରା ହେଉଥିବା ଚିଙ୍ଗୁଡ଼ି ସେମିତି ଜିଅନ୍ତା ଅବସ୍ଥାରେ ସିଧା ଆମେରିକୀୟଙ୍କ ରୋଷେଇ ଘରେ ପହଞ୍ଚିବ। ଖାଲି ଜିଅନ୍ତା ଗୋଟା ଚିଙ୍ଗୁଡ଼ି ନୁହେଁ, ଅଧା ସିଝା କିମ୍ବା ପୂରା ସିଝା, ମୁଣ୍ଡ ଲାଗିଥିବା ବା ଫୋଡ଼ା ଯାଇଥିବା, ବେଙ୍ଗ ଭଳି ଭିନ୍ନ ଭିନ୍ନ ଆକୃତି ଦିଆଯାଇଥିବା, ଏମିତି ନାନା ରକମର ଚିଙ୍ଗୁଡ଼ି ଆମ ରାଜ୍ୟରୁ ଆମେରିକା ସହିତ ଅନ୍ୟ କେତେକ ଦେଶକୁ ରପ୍ତାନୀ ହେବ। ଏଭଳି ବ୍ୟବସ୍ଥା ଓ ଯୋଜନାକୁ ବାସ୍ତବ ରୂପ ଦେବାକୁ ଯାଉଛି ରାଜ୍ୟ ମତ୍ସ୍ୟ ନିର୍ଦ୍ଦେଶାଳୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ। ଦିନିକିଆ ଗସ୍ତରେ ଆସି ଚନ୍ଦ୍ରକାନ୍ତ ରଘୁନାଥ ପାଟିଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଅତିଥି ଭବନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ପୁରୀ ଗସ୍ତ କରିଥିଲେ। ଅତିଥି ଭବନରୁ ପୁରୀ ଜିଲ୍ଲା ସତ୍ୟବାଦୀ ସୁଆଣ୍ଡରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଚନ୍ଦ୍ରକାନ୍ତ ରଘୁନାଥ ପାଟିଲ ପହଞ୍ଚିଛନ୍ତି। ସତ୍ୟବାଦୀରେ ପହଞ୍ଚିବା ପରେ ପ୍ରଥମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ବେଳେ ପାର୍କ ପରିସରରେ ବୃକ୍ଷରୋପଣ କରିଥିଲେ। ଏହାପରେ ନିକଟସ୍ଥ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତକୁ ଯାଇ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକାରିତାକୁ ବୁଲି ଦେଖିଥିଲେ। କେନ୍ଦ୍ର ସରକାର ଦେଇଥିବା ଅନୁଦାନ କେତେ କାର୍ଯ୍ୟକାରିତା ହୋଇଛି, ତାହାକୁ ସେ ସମୀକ୍ଷା କରିଥିଲେ। ଓଡ଼ିଶା ଗସ୍ତ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବଡ଼ ଘୋଷଣା। ଦିନିକିଆ ଗସ୍ତରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାମ ମନ୍ଦିର ନିକଟରେ ଥିବା ଏକ ଘରୋଇ ହୋଟେଲରେ ବିଜେପି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ଜେପି ନଡ୍ଡା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ବିଜେପି ଏକମାତ୍ର ଗଣତାନ୍ତ୍ରିକ କ୍ୟାଡରଯୁକ୍ତ ଦଳ। ବିଜେପିରେ ହିଁ ସ୍ୱଚ୍ଛତାର ସହ ସଦସ୍ୟତା ଗ୍ରହଣ ହୁଏ। ଆମ ଦଳରେ ନେତାଙ୍କ ପୁଅ ନେତା ହୁଅନ୍ତିନି, ଗ୍ରାଉଣ୍ଡରୁ ଆସୁଥିବା ବ୍ୟକ୍ତି ନେତା ହୁଅନ୍ତି। ବିଜେପି ସବୁବେଳେ କର୍ମ ଓ କର୍ମୀଙ୍କୁ ପ୍ରାଧାନ୍ୟ ଦେଇଆସିଛି। ଏହାସହ ସେ କହିଛନ୍ତି, ଆପଣମାନଙ୍କୁ ସଦସ୍ୟ କରିବା ସୁଯୋଗ ମୋତେ ମିଳିଛି, ତାହା ମୋ ପାଇଁ ଗୌରବର ବିଷୟ। ମୋର ସାଙ୍ଗ କଂଗ୍ରେସରେ, ବାମ ଦଳରେ ଅଛନ୍ତି। ନୀତି ଓ ଆଦର୍ଶଗତ ପାର୍ଥକ୍ୟ ଆମମାନଙ୍କ ମଧ୍ୟରେ ରହିଛି। ଦେଶରେ 50 ପାଖାପାଖି ସକ୍ରିୟ ଦଳ ରହିଛି। ହେଲେ ବିଜେପି ଏକମାତ୍ର ଦଳ ଯାହା ରାଷ୍ଟ୍ରୀୟ ଓ ଗଣତାନ୍ତ୍ରିକ ପାର୍ଟି। କଂଗ୍ରେସ ଦଳର ସଦସ୍ୟ ଏପରି କେବେ ହେବାର ଦେଖିଛନ୍ତି? ସୁନା ଦର 70,000, ରୂପା ଲକ୍ଷେ ଟପିଲା। ଗତ କିଛି ଦିନ ମଧ୍ୟରେ ସାରା ଦେଶରେ ସୁନା ମହଙ୍ଗା ହୋଇଥିବା ବେଳେ ସ୍ଥାନୀୟ ବଜାରରେ ମଧ୍ୟ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ମହଙ୍ଗା ହୋଇଛି। ବୁଧବାର 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 70,000 ଟଙ୍କା ସ୍ତର ଅତିକ୍ରମ କରିଛି। ଗୋଟିଏ ଦିନରେ ସୁନା 600 ଟଙ୍କା ମହଙ୍ଗା ହୋଇ 70,600 ଟଙ୍କା ହୋଇଛି। ଗହଣା ଦୋକାନଗୁଡ଼ିକରେ ବିକ୍ରି ହେଉଥିବା ଅଳଙ୍କାରଗୁଡ଼ିକ 22 କ୍ୟାରେଟ୍ ସୁନାରେ ତିଆରି ହୋଇଥାଏ।